ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ସଙ୍ଗମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭକ୍ତି ସଙ୍ଗମ କାର୍ଯ୍ୟକ୍ରମରେ ଆପଣମାନେ ପୂର୍ବରୁ ଭଜନ, ଜଣାଣ, ଓଡ଼ିଶୀ, ଛାନ୍ଦ, ଚୌପଦୀ ଇତ୍ୟାଦି ଶୁଣି ଆସିଛନ୍ତି। ଆଜିରେ ଆମ ଗହଣରେ ଭକ୍ତି ସଙ୍ଗୀତ ଛାନ୍ଦରେ ଗାନ କରିବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ପ୍ରଖ୍ୟାତ, ପ୍ରବୁଦ୍ଧ, ପ୍ରବୀଣ, ଅଭିଜ୍ଞ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ମଞ୍ଚକୁ ଏବଂ ଶିଳ୍ପୀମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସର ନବମ ଛାନ୍ଦରେ ଚୋଖୀବୃତ୍ତରେ ଆମେ ବୈଦେହୀଶ ବିଳାସର ନବମ ଛାନ୍ଦର ସଙ୍ଗୀତ ଶୁଣିବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ଗହଣରେ ଥିବା ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଏଇ ଚୋଖୀବୃତ୍ତର ଯେଉଁ ସଙ୍ଗୀତ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ଏ ସଙ୍ଗୀତକୁ ପ୍ରଥମେ ଗାନ କରିବା ଆରମ୍ଭ କରନ୍ତୁ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁରବର ତାପ ଚାରୁ ଧାରା ସେ ବହେ ମକର କେତନ, ଉଚ୍ଛନ୍ନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ।
ବୈଦେହୀଶ ବିଳାସର ନବମ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରଥମେ ଗଙ୍ଗାଙ୍କ ସମ୍ପର୍କରେ ତାଙ୍କର ପଦପାତ କରିଛନ୍ତି। ସେଥିପାଇଁ ପ୍ରଥମେ ସେ କହିଛନ୍ତି, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ। ତେବେ ଯେଉଁ ଗଙ୍ଗାଙ୍କ କଥା ଆଣିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାହାକୁ କହୁଛନ୍ତି ବିତଳ। ସାଧାରଣ ଭାବରେ ଆମେ ବୁଝିପାରିବା ଯେ ଅତି ଗଭୀର, ସୁଗଭୀର ହେଉଛନ୍ତି ପବିତ୍ର ମା ଗଙ୍ଗା। ଏଇ ବିତଳକୁ କିଭଳି ନା ବିତଳ କିପରି ନା ବିତଳକୁ ଆଲିଙ୍ଗନ କରିଛି, ସ୍ପର୍ଶ କରିଛନ୍ତି ଗଙ୍ଗା। ଏବଂ ଏଇ ଜାହ୍ନବୀ କହିଲେ ଗଙ୍ଗା କିପରି ଭାବରେ ପ୍ରବାହିତ ହୋଇଛନ୍ତି ନା ସେ ପ୍ରବାହିତ ହୋଇଛନ୍ତି ଚାରୁ ଧାରା, ସେ ତାପନାଶକାରିଣୀ ହେଉଛନ୍ତି ମା ଗଙ୍ଗା ଏବଂ ସୁନ୍ଦର ଭାବରେ ମନୋହର ରୀତିରେ ସେ ପ୍ରବାହିତ ହୋଇଛନ୍ତି। କାରଣ ଆପଣମାନେ ଜାଣନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବେନି ମତରେ ବୋଲି କହିଛନ୍ତି। ଏଇ ବେନି ମତରେ ଅର୍ଥାତ୍ ଇନ୍ଦ୍ରଙ୍କୁ ଆଉ ସୂର୍ଯ୍ୟଙ୍କୁ ବୁଝାଯାଇଛି ଏବଂ ଏପଟେ ଶିବଙ୍କୁ ଏବଂ ହଂସ ଆଉ ହଂସୀ ବଗମାନଙ୍କୁ ମଧ୍ୟ ବୁଝାଯାଇଛି। ତେବେ ତୋଷଦାନୀ ହେଉଛନ୍ତି ଶିବ, ହୈମବତୀ ହେଉଛନ୍ତି ପାର୍ବତୀ। ତେବେ ଆମେ ବର୍ତ୍ତମାନ ଆହୁରି ଯିବା ଆଗକୁ। ପରବର୍ତ୍ତୀ ପଦ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଦୁଃଖୀଶ୍ୟାମ ତ୍ରିପାଠୀଙ୍କୁ।
ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟେ ତୁହି ବାରେ ନେତ୍ର ଢାଳି ଶୁଣ ଉଦାର ନୋହି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଣି କହୁଛନ୍ତି ବଡ଼ ଚମତ୍କାର ଭାବରେ, ବିଷ୍ଣୁପଦୀ ଆଉ ବିଷ୍ଣୁପଦ। ବିଷ୍ଣୁପଦୀ କହିଲେ ଗଙ୍ଗା ଏବଂ ବିଷ୍ଣୁପଦ କହିଲେ ଆକାଶ।
ଏଇ ବିଷ୍ଣୁପଦୀ ଆଉ ବିଷ୍ଣୁ ପଦ ଭିତରେ କେବଳ ବିଷ୍ଣୁପଦୀରେ ଯେଉଁ ଦୀର୍ଘ ଇକାର ଅଛି, ଇକାର, ଏଇ କେବଳ ଇକାରଟି କେବଳ ତାଙ୍କ ଭିତରେ ଭେଦ, ନହେଲେ ବିଷ୍ଣୁପଦ ଆଉ ବିଷ୍ଣୁପଦୀ ଏ ଦୁଇଟି ଯାକ ସମାନ ଅର୍ଥରେ ଗ୍ରହଣ କରିଛନ୍ତି। ଗଙ୍ଗାରେ ଯେଭଳି ନୌକା ପ୍ରବାହିତ ହୁଏ, ସେଇଭଳି ବିଷ୍ଣୁପଦ କହିଲେ ଆକାଶ, ଆକାଶରେ ସୂର୍ଯ୍ୟ ସେଇଭଳି ନୌକା ଭାବରେ ବିଚରଣ କରୁଛନ୍ତି। ଆପଣମାନେ ଜାଣନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ, ବିଶ୍ୱାମିତ୍ର ତାଙ୍କ ଗୁରୁଦେବଙ୍କ ସହିତ ଗତି କରୁଛନ୍ତି ଗଙ୍ଗାରେ। ସେ ଗଙ୍ଗାରେ ଗତି କରୁଥିଲା ବେଳେ କହିଛନ୍ତି, ବିଶାରଦ ସେ ସାମନ୍ତ। ବିଶାରଦ କହିଲେ, ବିଶାର କହିଲେ ମାଛ, ଦ କହିଲେ ଯେ ଦାନ କରେ, ଅର୍ଥାତ୍ କେଉଟ। ସେ କେଉଟକୁ ସମ୍ବୋଧନ କହିଛନ୍ତି, ସେ ମତ୍ତ ହେଇକି ଅଛି। କିଭଳି ମତ୍ତରେ ନା ଭାବରେ ମତ୍ତ ହେଇକି ଅଛି ଏବଂ ଦାସ ସେବିତ। ପ୍ରଭୁ ହେଉଛନ୍ତି ଭଗବାନ ରାମଚନ୍ଦ୍ର ଏବଂ ଇଏ ହେଉଛନ୍ତି ଦାସ। କିଭଳି ସେବା କରିଛନ୍ତି ସେ ପ୍ରସଙ୍ଗରେ କଥା ଆମେ ଶୁଣିବା। ତେବେ ଯେତେବେଳେ ଭଗବାନ ଡାକୁଛନ୍ତି, ମତ୍ତ ହେଇଥିବା କେଉଟ ଶୁଣି ନାହିଁ ପ୍ରଥମରେ। ପରବର୍ତ୍ତୀ ପଦରେ କିଭଳି ଭାବରେ ଭାବ ବ୍ୟଞ୍ଜକ ହେଇଛି ପରବର୍ତ୍ତୀ ପଦକୁ ମୁଁ ବର୍ତ୍ତମାନ ପରବର୍ତ୍ତୀ ପଦକୁ ଗାନ କରିବା ପାଇଁ ଅନୁରୋଧ କରିବି ଦୁଃଖୀଶ୍ୟାମ ତ୍ରିପାଠୀଙ୍କୁ।
ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ, ତେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ।
ବିଷଧର କହିଲେ ସର୍ପ, ସର୍ପକୁ ଚକ୍ଷୁଶ୍ରବା ବୋଲି କହନ୍ତି। କେଉଟକୁ ରାମଚନ୍ଦ୍ର କହୁଛନ୍ତି ଯେ ତୋର କ'ଣ କାନ ନାହିଁ? ମୁଁ ଡାକୁଛି, ତୋତେ ଶୁଭାଯାଉନାହିଁ? ତୁ କ'ଣ ବଧିର ହେଲୁ? ସେଇଥିପାଇଁ କହିଛନ୍ତି, ବଧିର ନୁହଁ ବୀର ବୋଇଲା ତହିଁ ଧୀବର। ରାମଚନ୍ଦ୍ରଙ୍କୁ ଉତ୍ତର ଦେଉଛନ୍ତି କେଉଟ ରାଜା। କେଉଟ କହୁଛି, ମୁଁ ବଧିର ନୁହେଁ, ଶୁଣିଛି ପୂର୍ବରୁ ପଥର ହେଇଯାଇଥିବା ଗୋଟେ ଅବଳା, ଗୋଟିଏ ସ୍ତ୍ରୀ ଲୋକ ନାରୀ ରୂପ ଧାରଣ କରିଛି। ଯଦି ମୋର ଏଇ ନୌକା ନାରୀ ହେଇଯାଏ, ତାହେଲେ ମୋ ବୃତ୍ତି ତ ବୁଡ଼ିଯିବ। ମୁଁ ଏଇଥିପାଇଁ ଶୁଣୁନଥିଲି, ନୌକା ନାୟିକା ହେଲେ ବୁଡ଼ିବ ଭେଳା। କାରଣ ନୌକାରେ ପାରି କରେଇବା ମୋର ବୃତ୍ତି। ଆପଣଙ୍କର ସିନା ଏଇ ଆତ୍ମାକୁ ପରମାତ୍ମା ପୁରରେ ପହଞ୍ଚେଇବା ଆପଣଙ୍କର ସିନା ବୃତ୍ତି, କାରଣ ଏହା ଜାଣିଛି ବିଜ୍ଞାନୀ କୈବର୍ତ୍ତ। ତେବେ ସେ ପ୍ରତୀକ୍ଷା କରିଛି ଭଗବାନଙ୍କୁ କିଭଳି ଭାବରେ ଦାସ୍ୟ ଭକ୍ତିରେ ତୋଷ କରେଇବ। ସେଇଥିପାଇଁ କୁହାହେଇଛି, ବସାଇ ନଦେବି ପାଦ ନ ଧୋଇ ନାବ। ମୁଁ ଆପଣଙ୍କର ପାଦ ଧୌତ ନ କରିବା ପର୍ଯ୍ୟନ୍ତ ନାବରେ ବସେଇବି ନାହିଁ। ବର୍ତ୍ତମାନ ପୁଣି ଆସିବା ପରବର୍ତ୍ତୀ ପଦକୁ। ପରବର୍ତ୍ତୀ ପଦ ଗାନ କରିବା ପାଇଁ ମୁଁ ଅନୁରୋଧ କରିବି ଦୁଃଖୀଶ୍ୟାମ ତ୍ରିପାଠୀଙ୍କୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା।
ସେ ଭକ୍ତର ଭଗବାନ। ଭକ୍ତ ଦାସ୍ୟ ଭକ୍ତିରେ, ଭକ୍ତ ତାର ଲୋତକରେ, ଭକ୍ତ ତାର ମନପୁଷ୍ପରେ ଯେଭଳି ଅର୍ଚ୍ଚନା କରିଛି, ଭଗବାନ ତାକୁ ତାର ହୃଦୟ କନ୍ଦରରେ ଆହ୍ଲାଦିତ ହୋଇ ଗ୍ରହଣ କରିଛନ୍ତି। କେଉଟ ଯେତେବେଳେ ଇଚ୍ଛା କରିଛି ଆପଣଙ୍କର ପାଦ ନ ଧୋଇଲେ ଏଇ ପବିତ୍ର ଗଙ୍ଗା ଜଳରେ ମୋ ହୃଦୟର ନିଭୃତ କୋଣରୁ ମୁଁ ଆପଣଙ୍କୁ ଡଙ୍ଗାରେ ବସାଇ ଦେବି ନାହିଁ। ସେତିକିବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପାଦ ବଢ଼େଇ ଦେଇଛନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ସେ ହେଉଛନ୍ତି ଭାବଗ୍ରାହୀ, ଭାବକୁ ଗ୍ରହଣ କରନ୍ତି ଏବଂ କେଉଟର ଭାବକୁ ବୁଝିପାରିଛନ୍ତି। କେଉଟ ତ ସାମାନ୍ୟ ନୁହେଁ। ତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଜ୍ଞାନୀ ଦୁଇଟି ଅର୍ଥରେ, ବିଶେଷ ଭାବରେ ଜ୍ଞାନ ଥିଲେ ସେ ବିଜ୍ଞାନୀ ହୁଏ, ଆଉ ବିଜ୍ଞାନୀ ମଧ୍ୟ ସିଏ ହୁଏ ଯେତେବେଳେ ତାର ଜ୍ଞାନ ଶେଷ ହୋଇଯାଏ। ମଣିଷ ପାଖରେ ଜ୍ଞାନ ରହିବା ଉଚିତ, କିନ୍ତୁ ଜ୍ଞାନର ଚରମ ଶୀର୍ଷ ସ୍ଥାନ ହେଉଛି ଭକ୍ତି। ବ୍ରହ୍ମା ଯାହାକୁ ବିଧୌତ କରିବାକୁ ଆଶା କରିକି ପାଇନାହାନ୍ତି, ଏବଂ ଶିବ ଯେଉଁ ପାଦକୁ ଧୋଇବା ପାଇଁ ଆଶା କରି ବିଷାଦିତ ଅଛନ୍ତି ଏପର୍ଯ୍ୟନ୍ତ ମଧ୍ୟ, ସେଇ ହେଉଛି ବିଷ୍ଣୁଙ୍କର ପାଦ। ସେ ହେଉଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଦ। ସେଇ ପାଦକୁ ଧୋଇବା ପାଇଁ ଆଗେଇ ଆସିଛି କେଉଟ, ଏବଂ ସେହି ଚରଣାମୃତ ପାନ କରିବା ପାଇଁ ଧୋଇଲା ପରେ ଯେଉଁ ପଦୋଦକ ରହିବ, ସେ ପଦୋଦକକୁ ପାନ କରିବା ପାଇଁ ଇଚ୍ଛା କରିଛନ୍ତି ବ୍ରହ୍ମା ଏବଂ ଶିବ। କିନ୍ତୁ ତାକୁ ବିଜ୍ଞାନୀ କୈବର୍ତ୍ତ ପ୍ରାପ୍ତ ହେଇଛି ଏବଂ ପାଇ କ'ଣ ହେଇଛି ନା, ବିଶ୍ୱରେ ସେ ପତିତପାବନ ଭଗବାନଙ୍କର ପତିତପାବନ ନାମ ରହିଛି। କାରଣ ପତିତ ଉଦ୍ଧାରଣ ପାଇଁ ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ଅବତାର, ସେ ଅବତାରର କୀର୍ତ୍ତିବାନା ଉଡ଼େଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ, ହୃଦୟସ୍ପର୍ଶୀ ଭାବରେ ବ୍ୟାପକ ବର୍ଣ୍ଣନା କରିଛନ୍ତି। ଏବେ ଶୁଣିବା ଆମେ ତା ପରବର୍ତ୍ତୀ ପଦରେ କିଭଳି ଭାବରେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। ମୁଁ ଅନୁରୋଧ କରିବି ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ତା ପରବର୍ତ୍ତୀ ପଦ ଗାନ କରିବା ପାଇଁ।
ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପ ମନରେ, ପ୍ରତିହାରୀ ପରୀରେ ମଣାଇ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ ଏ ଥିଲା, ବାମନାବତାରେ ଭଗୀରଥ ଆଣିଲା।
ଯେତେବେଳେ ଜ୍ଞାନର ଚରମ ଅବସ୍ଥା ଆସେ, ସେତେବେଳେ ସେ ଜ୍ଞାନହୀନ ହେଇଯାଏ। ଏହା ହେଉଛି ଦାସ୍ୟ ଭକ୍ତିର ଚରମ ଉତ୍କର୍ଷ ପର୍ବ। ସେ ଆଉ କିଛି ବୁଝେ ନାହିଁ, ତାର ଜ୍ଞାନର ଆଉ ପ୍ରୟୋଜନ ନାହିଁ, ତାର କେବଳ ସେବା କରିବାର, ଭଗବାନଙ୍କୁ ତୃପ୍ତ କରିବାର, ଆନନ୍ଦ ଦେବାର ଗୋଟେ ସମୟ ଆସି ପହଞ୍ଚେ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଏବଂ ତାଙ୍କର ପାଦକୁ ବିଧୌତ କରିଦେଇଛି କେଉଟ, ଏବଂ ପ୍ରଭୁ ରାଜି ହେଇଯାଇଛନ୍ତି ନାବରେ ବସିବା ପାଇଁ, ସେତେବେଳେ ସେ କୋମଳ ପତ୍ର, ଯାହାକୁ ପଲ୍ଲବ ବୋଲି କୁହାଯାଏ, କଅଁଳିଆ ପତ୍ର ତୋଳି ଆଣିଛି ଏବଂ ବିଞ୍ଚି ଦେଇଛି ସମଗ୍ର ନାବରେ। ପ୍ରଭୁ ବସିବେ ନା, ଏଇ କୋମଳ ପତ୍ରରେ ସେ ବସିବେ। ସେଦିନ ଶବରୀ ଯେଭଳି ଫଳକୁ ଚାଖି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ପ୍ରଦାନ କରିବ, ଠିକ୍ ସେଇଭଳି ଭାବରେ କଅଁଳ ପତ୍ରକୁ ବିଛେଇ ଦେଇଛି କେଉଟ। ଏବଂ ପଦ ବିକଳ୍ପ, ମନରେ ବିକଳ୍ପ ପଦ ଅଛି ଯେ ଯେଉଁ ପଥର ଦିନେ ନାରୀ ହେଇଯାଇଥିଲା, ଇଏ ମୋର ନୌକା ନାରୀ ହେଇଯିବନି ତ? ମନରେ ବିକଳ୍ପ ଭାବନା ଥିଲେ ମଧ୍ୟ ଦାସ୍ୟ ଭକ୍ତିରେ କେଉଟ ସେଦିନ ପ୍ରଭୁଙ୍କୁ ଅର୍ଚ୍ଚନା କରୁଛି, ବନ୍ଦନା କରୁଛି, କମଳ ପଲ୍ଲବରେ ବସେଇ ଦେଇଛି। ଗଙ୍ଗାରେ ନୌକା ଚାଲିଛି। ବିଶ୍ୱାମିତ୍ରଙ୍କୁ ରାମଚନ୍ଦ୍ର ପଚାରୁଛନ୍ତି। ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ, ଏଇ ଯେଉଁ ଗଙ୍ଗା, ଏ ଗଙ୍ଗା କେଉଁଠୁ ଆସିଛନ୍ତି, ୟାଙ୍କର ପରିଚୟ କ'ଣ? ବିଶ୍ୱାମିତ୍ର ଉତ୍ତର ଦେଉଛନ୍ତି, କାରଣ ମୁଁ ପୂର୍ବରୁ କହିଛି ଆପଣମାନଙ୍କୁ, ଇଏ ହେଉଛି ସ୍ୱର୍ଗ ଗଙ୍ଗା, ଇଏ ହେଉଛି ମର୍ତ୍ତ୍ୟ ଗଙ୍ଗା, ଇଏ ହେଉଛି ପାତାଳ ଗଙ୍ଗା। ତିନି ପୁରକୁ ବିଧୌତ କରୁଥିବାର ଏକ ପାବନ ଗଙ୍ଗା। ତାଙ୍କ ସମ୍ପର୍କରେ ଗୁରୁଦେବ ବିଶ୍ୱାମିତ୍ର କହୁଛନ୍ତି ରାମଚନ୍ଦ୍ରଙ୍କୁ, ଭାଗୀରଥି ଏହାର ନାଁ କାହିଁକି ହେଲା ଜାଣିଛନ୍ତି? ସୂର୍ଯ୍ୟବଂଶରେ ତୁମର ଯେଉଁମାନେ ପୂର୍ବଜ କପିଳ ମୁନିଙ୍କର ଅଭିଶାପରେ ସେ ବଂଶ ନାଶ ହୋଇଯାଇଥିଲା। ସେହି ବଂଶକୁ ମୁକ୍ତି ଦେବା ପାଇଁ ସ୍ୱର୍ଗ ଗଙ୍ଗାଙ୍କୁ ଅବତରଣ କରିଥିଲେ ଭଗୀରଥ ଏବଂ ସେଇ ଭଗୀରଥ ଆଣିଥିବା ଗଙ୍ଗା ବିଷ୍ଣୁଙ୍କର ନଖ କଣରେ ଥିଲା ଏବଂ ବାମନ ଅବତାରରେ ସେହି ନଖ କଣରୁ ଗଙ୍ଗା ପ୍ରବାହିତ ହୋଇ ଆସିଛନ୍ତି ଏଇ ଧରାପୃଷ୍ଠକୁ। ତେବେ ପରବର୍ତ୍ତୀ ସଙ୍ଗୀତ ଶୁଣିବା, ପରବର୍ତ୍ତୀ ପଦକୁ ଯିବା ପାଇଁ ଅନୁରୋଧ କରିବି ଆମର ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ବିଧି ପୂର୍ବ କରି ଋଷି ସମସ୍ତ ଚରିତ ଭାସି, ତରିତ ତ୍ୱରିତ ଯାଇ ଲାଗେ କୂଳର ବିହାରୀ ହେଲେ ମାର୍ଗର ମାର୍ଗଣ କମାଣ ଧର, ମାର୍ଗଣ ଶୋଭାଲେ ସକୁ କନ୍ଦର୍ପ ଯାର ବିଦେହ ମଣ୍ଡଳେ ପ୍ରବେଶ, ବାର ବେନି ପୁରସାର ମୋହନ ପୁଂସ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଏ ପଦରେ, ଗୁରୁଦେବ ବ୍ରହ୍ମର୍ଷି ରାଜଶ୍ରୀ ବିଶ୍ୱାମିତ୍ର ବିଧିପୂର୍ବକ ଭାଗୀରଥୀ ସମ୍ପର୍କରେ, ଗଙ୍ଗାଙ୍କ ସମ୍ପର୍କରେ, ସ୍ୱର୍ଗଗଙ୍ଗାଙ୍କ ସମ୍ପର୍କରେ ବିଶଦ ବର୍ଣ୍ଣନା କରିସାରିଲା ପରେ କିଏ ଶୁଣୁଛନ୍ତି? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶୁଣୁଛନ୍ତି ଭାଗୀରଥୀଙ୍କ ସମ୍ପର୍କରେ। କହୁଛନ୍ତି କିଏ? ବିଶ୍ୱାମିତ୍ର କହୁଛନ୍ତି। ବିଧିପୂର୍ବକ, ବିଧାନପୂର୍ବକ, ଶାସ୍ତ୍ରସମ୍ମତ କାରଣ ଦେଇ ବିଶ୍ୱାମିତ୍ର ବୁଝେଇ ଦେବା ପରେ ଏହି ସମୟରେ କୂଳରେ ଲାଗିଯାଇଛି, ଗଙ୍ଗାର କୂଳରେ ଆରପଟେ ଲାଗିଯାଇଛି କେଉଟର ନାବ। ପ୍ରଭୁ ଉତ୍ତରି ଆସିଛନ୍ତି, ନାବ ଛାଡ଼ି ଦେଇଛନ୍ତି ଏବଂ ମାର୍ଗରେ ବିହାର କରିଛନ୍ତି, ବିହରିଛନ୍ତି। ଏବଂ ମାର୍ଗଣ କହିଲେ ଶର, କମାଣ କହିଲେ ଧନୁ, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଧନୁର୍ବାଣ, ଧନୁ ଆଉ ଶରକୁ ଧରି ଯେତେବେଳେ ମାର୍ଗଣ କହିଲେ ପଥରେ ଯେତେବେଳେ ଚାଲୁଛନ୍ତି, ଠିଆ ହେଇଯାଇଛନ୍ତି, ସେ କିପରି ଦେଖାଯାଉଛନ୍ତି? କନ୍ଦର୍ପ ଭିକାରୀ ହେଇଯାଇଛି। ତାଙ୍କର ରୂପ ସୌନ୍ଦର୍ଯ୍ୟ ପାଖରେ, ତାଙ୍କର ବିରାଟ ଆଜାନୁଲମ୍ବିତ ବାହୁ, ତା ପାଖରେ କନ୍ଦର୍ପ ଛାର ହେଇଯାଇଛି। ଏବଂ ଏହି ସମୟରେ ବିଦେହ ମଣ୍ଡଳରେ ପ୍ରବେଶ କରିଛନ୍ତି, ଜନକ ମହର୍ଷିଙ୍କର ବିଦେହ ମଣ୍ଡଳରେ ପ୍ରବେଶ କରିଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଗୁରୁଦେବ ବିଶ୍ୱାମିତ୍ର। ଇଏ ବଡ଼ ଶୋଭାବନ୍ତ ମୋହନ ପୁଂସ, ସମସ୍ତଙ୍କୁ ଆକର୍ଷଣ କଲା ଭଳି ପୁରୁଷାକାର, ପୁରୁଷ ଶ୍ରେଷ୍ଠ, ପୁରୁଷ ପୁଙ୍ଗମ ହେଉଛନ୍ତି ରାମଚନ୍ଦ୍ର। ବିଦେହ ନଗରରେ ପ୍ରବେଶ କରିଛନ୍ତି। ଏବେ ତ ସମୟ ହେଇଯାଇଛି। ସିଦ୍ଧାର୍ଥ ଭକ୍ତିର ଭକ୍ତି ସଙ୍ଗମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ବିଦାୟ ନେବା ପୂର୍ବରୁ ଏବେ ଅନୁରୋଧ କରୁଛି କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀଙ୍କୁ, ଯେଉଁ ଛାନ୍ଦଟି ଗାନ କରାଯାଉଥିଲା ସେଇ ଛାନ୍ଦର କିଛି ଅଂଶ ଗାଇ ଆମର ଦର୍ଶକମାନଙ୍କୁ ଶୁଣେଇବେ।